ଗୋଟେ ଟେନସନ ବଢ଼େଇଲାଣି ବିଜେଡି ଦଳ ଭିତରେ, ଯେଉଁଭଳି ଭାବରେ ରୁଦ୍ଧଦ୍ୱାର ମିଟିଂ କାଲି ହେଇଛି ପ୍ରଭାତ ବିଶ୍ୱାଳଙ୍କ ପାଖରେ ଏବଂ ବହୁତ କର୍ପୋରେଟର ମାନେ ବି ଦଳ ଛାଡ଼ିବେ ବୋଲି ସୂଚନା ମିଳୁଛି। କ'ଣ କେମିତି ରହିଛନ୍ତି?
ନା, ଆମ ଭିତରେ, ବିଜେଡି ଭିତରେ ବହୁତ ଭଲ କୋର୍ଡିନେସନ ଅଛି ଏବଂ ଖାଲି ନୁହେଁ, କାଉନସିଲରେ ବି ଅପୋଜିସନ ଯେ କଂଗ୍ରେସ ଅଛି, ବିଜେପି ଅଛି, ଆମେ ସମସ୍ତେ ଆଉ 4 ମାସ 5 ମାସ କାଉନସିଲର ଅବଧି, ଇଲେକ୍ସନ ପ୍ରୋସେସ ଆରମ୍ଭ ହେଇଯିବ। ଏଥିରେ ଡେଭଲପମେଣ୍ଟ କାମ କେମିତି ସରିବ, ସମସ୍ତେ ଚିନ୍ତିତ। ମେୟର ଚିନ୍ତିତ, କର୍ପୋରେଟ ଚିନ୍ତିତ, ଅଫିସର ଚିନ୍ତିତ, ସବୁ ଚିନ୍ତିତ। ଟାର୍ଗେଟ ଯେଉଁ କାମ ଦିଆହେଇଛି, 2000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଏ କାମ କେମିତି 4 ମାସ ଭିତରେ ସରିବ।
କିନ୍ତୁ ବର୍ତ୍ତମାନ ଦଳୀୟ କନ୍ଦଳ ଦେଖାଗଲାଣି, ସ୍ପଷ୍ଟ ଦେଖାଗଲାଣି।
ଦଳୀୟ କନ୍ଦଳ ଯାହା ହେଲେ ବି ସେଟା ଆମ ପାଇଁ କିଛି ଫରକ ପଡ଼େ ନା। ଏ ସମସ୍ତେ କାଉନସିଲ ଚଳାଇବା ପାଇଁ ସମସ୍ତଙ୍କର କୋର୍ଡିନେସନ ଅଛି, କାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ ହେଇକି ଆସିଛନ୍ତି। ଯଦି କାମ ନ କରିବେ, ଲୋକ କାହାକୁ କ୍ଷମା ଦେଇନି। ତେଣୁ ମେୟର ଚିନ୍ତିତ, କର୍ପୋରେଟ ଚିନ୍ତିତ, ପ୍ରଶାସନ ଚିନ୍ତିତ।
କ୍ରସ୍ ଭୋଟିଂକୁ ନେଇ ଯେତେବେଳେ ବିଜୁ ଛାତ୍ର ଜନତା ଯେତେବେଳେ ବିରୋଧ କରିଥିଲା ପ୍ରଭାତ ବିଶ୍ୱାଳଙ୍କୁ, ସେଇ ସମୟରେ ଆମେ ଦେଖିଥିଲୁ ଇପ୍ସିତା ସାହୁ ମଧ୍ୟ ଆସିଥିଲେ ଏବଂ ସେଇ ସମୟରେ ଗୋଟେ ଝଗଡ଼ାର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକମାନେ।
ଏ ଖାଲି ଗୋଟେ କଥା ହେଉଛି, ସେ ରାଜନୈତିକ ବ୍ୟାପାର ଅଲଗା କଥା, କାଉନସିଲ ବ୍ୟାପାର ଅଲଗା କଥା। କାଉନସିଲ ବି
କର୍ପୋରେଟ ସମର୍ଥନ ତ ବଢିଲାଣି।
କର୍ପୋରେଟ, ଶୁଣନ୍ତୁ, କାଉନସିଲର ସମସ୍ୟା କିଛି ନାହିଁ, ଆମେ ସମସ୍ତେ ଦେଖିକି କାମ କରୁଛୁ। ରାଜନୈତିକ ଭାବରେ କିଏ କାହାକୁ ସମର୍ଥନ କରିବ ନ କରିବ, ଭବିଷ୍ୟତ କହିବ, ସେ ଉପରେ ବର୍ତ୍ତମାନ ଟିପ୍ପଣୀ ଦେବା ଠିକ୍ ହେବନି। ରାଜନୈତିକ ଭାବରେ ଯେଉଁ କାର୍ଯ୍ୟକଳାପ ଚାଲିବା କଥା, ବିଜୁ ଜନତା ଦଳ ତା କାମ କରୁଛି, ଆଉ ଯେଉଁମାନେ ଛାଡ଼ିଛନ୍ତି ସେ ତାଙ୍କ କାମ କରୁଛନ୍ତି।
ଆମେ ସ୍ପଷ୍ଟ ଦେଖି ହେଉଛି ବିଜେଡି ଦଳ ଭିତରେ ତିନି ଭାଗ ହେଇସାରିଲେଣି।
ନାହିଁ, ସେମିତି ବିଜେଡି ବେଶୀ କିଛି ସଙ୍କଟ ହଉନି। ଦେଖିବେ, ବିଜେଡି ତା ଲାଇଫରେ ଅଛି।
କଣ ଲାଗୁଛି, ଆଗାମୀ ନିର୍ବାଚନରେ କଣ ସେମିତି କରିବେ?
ବିଜେଡି ତା ଆହୁରି ଶକ୍ତିଶାଳୀ ହଉଛି, ତା ଶକ୍ତି ବଢଉଛି।
କେମିତି ଆପଣ ଶକ୍ତି ତ ସବୁ ହାତ ଗୋଡ଼ ଆପଣ ମୁଖ୍ୟ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା ତ୍ରିପାଠୀ।
ନା, ନା, ଯିଏ ଗଲେ ବି ନୂଆ ନୂଆ ଲୋକ ବହୁତ ବିଜେଡି ଅପେକ୍ଷାରତ ଥିଲେ, ସେମାନେ ଆସୁଛନ୍ତି, ପାର୍ଟିକୁ ଆଉ ଶକ୍ତିଶାଳୀ କରିବେ, ହେଲା କି ସେ ପ୍ରୋସେସ ଚାଲିଛି।
ମାନେ ପୁଣି ଯୋଉ ଚାଲିଥିଲା ଭଡାରେ ଲୋକ ନେତା ଭଡା ନେତା।
ଭଡା ନୁହେଁ, ବିଜୁ ଜନତା ଦଳ ଯୋଉ ଲୋକ ବି ତଳେ ହେଇଥିଲେ, ଆକୁ ବାହାରୁ ନଥିଲେ ବେଶୀ, ସେମାନେ ସକ୍ରିୟ ହେଇକି ଆକୁ ଆସୁଛନ୍ତି, ପାର୍ଟି ଆହୁରି ଶକ୍ତିଶାଳୀ ହଉଛି, ଏତିକି କଥା କହିପାରିବି।
ଯଦି କୁହାଯାଏ ବର୍ତ୍ତମାନ ଯେଭଳି ଅସନ୍ତୋଷ ରହିଛି ଦଳ ଭିତରେ, ତାକୁ ବୁଝିବାକୁ ଆପଣଙ୍କର କଣ ପଦକ୍ଷେପ?
ସବୁ ପଦକ୍ଷେପ ଚାଲିଛି। ସେ ପ୍ରକାର ପୁରୁଣା ଲୋକ ବହୁତ ନେତୃତ୍ୱକୁ ଆସୁଛନ୍ତି, ପାର୍ଟି ଖୁବ ଶକ୍ତିଶାଳୀ ଆଗକୁ ଯାଉଛି, ଏଥିରେ କୋଉ ସନ୍ଦେହର ଅବକାଶ ନାହିଁ।
ଗୋଟିଏ ପଟେ ମୁକିମଙ୍କର ନୂଆ ଦଳ ଆରମ୍ଭ ହଉଛି ଏବଂ ଅନ୍ୟ ପଟେ ବିଜେଡି ଦଳ ଧୀରେ ଧୀରେ ୱିକ୍ ହେବାରେ ଲାଗିଛି।
କିଛି ନାହିଁ, ବିଜେଡି କିଛି ୱିକ୍ ନୁହେଁ, ବିଜେଡି ଆଦର ଶକ୍ତିଶାଳୀ ହଉଛି।
କଣ ଲାଗୁଛି ଆପଣ ଯେ ଯୋଉଭଳି ଭାବରେ ଦବଦବା ଥିଲା ବିଜେଡି?
ବିଜେଡି ଆହୁରି ଶକ୍ତିଶାଳୀ ହେଇକି ନବୀନ ବାବୁଙ୍କୁ ଯୋଉ ଭାବରେ ନିଜର ସମ୍ପତ୍ତି ବଢାଉଛନ୍ତି, କ୍ରିୟାଶୀଳ ବଢାଉଛନ୍ତି, ପାର୍ଟି ଲୋକଙ୍କର ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ବଢୁଛି, ନୂଆ ରୂପରେ ବିଜେଡି।
ନବୀନ ପଟ୍ଟନାୟକ ପ୍ରଥମ ଅର୍ଥ ହଉଛନ୍ତି ନିଜ ଦକ୍ଷତା ଦେଖେଇ ପାରୁନଥିଲେ, ଚୁପ୍ ରହୁଥିଲେ, ଏବେ ହଠାତ୍ ହଉଛି ଆକ୍ଟିଭ ହେଇଗଲେ।
ଆକ୍ଟିଭ ନୁହେଁ, ସେ ପୁରା ସବୁ ପୁରା କଥାକୁ ନିଷ୍ଠାର ସହିତ ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ କାମ ବୁଝୁଛନ୍ତି, ସବୁ କଥା କରୁଛନ୍ତି।
କଣ ଲାଗୁଛି କି ପାଣ୍ଡିଆନ ବାବୁ ହଉଛନ୍ତି ତାଙ୍କୁ ଗୋଟେ ଅଚଳ କରିକି ରଖିଦେଇଥିଲେ ବା?
ନା, ସିଏ ଯେତେବେଳେ ସେ ସମସ୍ତେ ସବୁ କଥାରେ ଭୂମିକା ଥିଲା, ଶାସକ ଦଳର ଭୂମିକା ଥିଲା, ବିରୋଧୀ ଦଳର ଭୂମିକା ଅଛି, ଆଉ ଟିକେ କଠୋର ହେବାକୁ ପଡୁଛି, ଆହୁରି କାମ କରିବାକୁ ପଡୁଛି, ଅଧିକା କାମ କରିବାକୁ ପଡୁଛି।
ଦଳ ଭିତରେ ତ ସମସ୍ତେ ହଉଛନ୍ତି ପାଣ୍ଡିଆନକୁ ନେଇକି ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି।
କିଛି ପାଣ୍ଡିଆନ ବାବୁ, ପାଣ୍ଡିଆନ ହଉଛି, କାହିଁ ଡରୁଛନ୍ତି? ଏତେ ଆତଙ୍କିତ କାହିଁ ଲାଗୁଛି?
କିଛି ତ ବୋଲି।
ଏ ଡରୁଛି ନା, ଖାଲି ଡରୁଛନ୍ତି ଏମାନେ, ଛିନଛତ୍ର ହେଇଯିବ, ରହିବେ ନା ଆଙ୍କ ସ୍ଥିତି ରହିବେ। ସେ ଲୋକ ନିଷ୍ଠାପର ଲୋକ, କଟକକୁ ବଦଳାଇବା ପାଇଁ, ଓଡ଼ିଶାକୁ ବଦଳାଇବା ପାଇଁ ଦିବାରାତି କାମ କରୁଥିଲା, ତାଙ୍କୁ ଏତେ ଡର କାହିଁ, ଭୟ କାହିଁ, ଏମାନେ ଆତଙ୍କିତ କାହିଁ ହଉଛନ୍ତି? କାହିଁ ଟିକେ ଟିକେ ସେ ଲୋକ ନାହାନ୍ତି ଏଠି, ସେ ଲୋକ ବିଦେଶରେ।
କିନ୍ତୁ କୁହାହଉଛି ତ ପଛରେ ପଛରେ।
ହଁ, ଇଏ ପୁରା ଛାଇ ଦେଖି ଡରୁଛନ୍ତି, ଡରନ୍ତୁ, ତାର କିଛି ଅସୁବିଧା ନାହିଁ।
ମାନେ ଗୋଟେ କଥା, ଯେତେ ପୁରୁଣା ସୁବାସ, ଆପଣ ନିଜେ ବି କୁହନ୍ତୁ, ଆପଣ ବି ଗୋଟେ ରାଜନୀତି ବହୁତ ଦିନରୁ କରୁଛନ୍ତି, ଯେତେବେଳେ ଆପଣ ଦେଖୁଛନ୍ତି ଦେବାଶିଷ ସାମନ୍ତରାୟଙ୍କ କଥା, ପ୍ରଭାତ ବିଶ୍ୱାଳଙ୍କ କଥା, ପ୍ରଭାତ ତ୍ରିପାଠୀଙ୍କ କଥା, ମୁଖ୍ୟ ନେତାମାନେ ଯୋଉଠି ହଉଛନ୍ତି ବିରୋଧ କଲେଣି, କଣ ସେମାନଙ୍କ ପାଖରେ ଅଭିଜ୍ଞତା କମ ଅଛି ନା ସେମାନେ ଜାଣିନାହାନ୍ତି?
ଯୋଉ ନେତା ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ନିଜେ ତାଙ୍କ ସାଙ୍ଗଠନିକ ସ୍ଥିତିରେ କଣ ପୋଜିସନ ଅଛି ଚିନ୍ତା କରନ୍ତୁ। ତାଙ୍କର ଆଉ ବଳ ବୟସ ନାହିଁ କାମକୁ ଲିଡ୍ କରିବା ପାଇଁ। ବହୁତ ବକ୍ତବ୍ୟ ଭାଷଣ ଦିଅନ୍ତି ବହୁତ, କିନ୍ତୁ ପାର୍ଟି ଶକ୍ତିଶାଳୀ ହଉଛି, ପାର୍ଟି ନବୀନ ବାବୁ ଆକୁ ପରିଚାଳନା କରୁଛନ୍ତି।
ପାର୍ଟି ତ ଶକ୍ତିଶାଳୀ ଆପଣ କହୁଛନ୍ତି, କିନ୍ତୁ ଆମେ ତ ଦେଖୁଛୁ।
ଦେଖ, ଟିକେ ଅପେକ୍ଷା କର, କଣ ହଉଛି ହେଲା, that is.